ଆରମ୍ଭ କରିବା ଖବର ଅଭିଯାନ। ନୂଆ ବର୍ଷରେ ପୁରୀକୁ ବଡ଼ ଉପହାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମେଗା ଶିଳାନ୍ୟାସ କାର୍ଯ୍ୟକ୍ରମ। ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ନଗରୀରେ ପରିଣତ କରିବା ପାଇଁ 590 କୋଟିର 7ଟି ପ୍ରକଳ୍ପ ପାଇଁ ଆରମ୍ଭ ହୋଇଛି କାମ। ଏହାଦ୍ୱାରା ଉଠା ଦୋକାନୀ, ଭକ୍ତ, ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା ଉପକୃତ ହେବେ ବୋଲି ଆଶା କରାଯାଉଛି। ଏ ଅବସରରେ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଥିଲେ।
ଆହୁରି ଚମକିବ ପୁରୀ, ସୁନ୍ଦର ହେବ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ପାଇଁ ରାଜ୍ୟ ସରକାରଙ୍କ ବିକାଶ ନକ୍ସା। 590 କୋଟିରେ ନିର୍ମାଣ ହେବ ବିଶ୍ୱ ଐତିହ୍ୟ ନଗରୀ। ନୂଆବର୍ଷରୁ ନବୀନ ଆରମ୍ଭ କଲେ ମେଗା ପ୍ରୋଜେକ୍ଟ। ଏଥିପାଇଁ ପୁରୀ ଗସ୍ତରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରି 7ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂରଣ ହୋଇଛି ଉଠା ଦୋକାନୀ, ଭକ୍ତ, ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଦେଇଥିବା ପ୍ରତିଶ୍ରୁତି। ଏସବୁ ପ୍ରକଳ୍ପ ନିର୍ମାଣ ପରେ ପୁରୀ ବିଶ୍ୱ ଐତିହ୍ୟର ରୂପ ପାଇବ ବୋଲି ଆକଳନ କରାଯାଇଛି। ନଜର ପକାଇବା ସେହି 7ଟି ପ୍ରକଳ୍ପ ଉପରେ। ପ୍ରକଳ୍ପ ନମ୍ବର 1, ଅବଢ଼ା ଯୋଜନାରେ 181 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଶ୍ରୀ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ। ପ୍ରକଳ୍ପ ନମ୍ବର 2, 190 କୋଟି ଟଙ୍କାର ଶ୍ରୀ ଜଗନ୍ନାଥ ବଲ୍ଲଭ ଯାତ୍ରୀ ସେବା କେନ୍ଦ୍ର। ପ୍ରକଳ୍ପ ନମ୍ବର 3, 90 କୋଟି 22 ଲକ୍ଷ ଟଙ୍କାର ଜେଲ୍ ରୋଡରେ ନିର୍ମାଣ ହେବାକୁ ଥିବା ବହୁତଳ ପାର୍କିଂ ବ୍ୟବସ୍ଥା। ପ୍ରକଳ୍ପ ନମ୍ବର 4, 44 କୋଟି 82 ଲକ୍ଷ ଟଙ୍କାର ବଡ଼ଦାଣ୍ଡରେ ଥିବା ମ୍ୟୁନିସିପାଲିଟି ମାର୍କେଟର ପୁନରୁଦ୍ଧାର କାମ। ପ୍ରକଳ୍ପ ନମ୍ବର 5, 12 କୋଟି ଟଙ୍କାର ପୁରୀ ସମୁଦ୍ର କୂଳ ଭେଣ୍ଡିଂ ଜୋନ୍। ପ୍ରକଳ୍ପ ନମ୍ବର 6, ମଙ୍ଗଳାଘାଟରେ 50,000 ପିଲାଙ୍କ ପାଇଁ ସେଣ୍ଟ୍ରାଲାଇଜ୍ଡ କିଚେନ୍। ପ୍ରକଳ୍ପ ନମ୍ବର 7, ସ୍ୱର୍ଗଦ୍ୱାର ଶ୍ମଶାନ ଘାଟର ସୌନ୍ଦର୍ଯ୍ୟକରଣ କାମର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
About the project list and
You will see that this project surrounding the temple will be very beautiful indeed.
ନୂଆବର୍ଷରେ ପ୍ରଥମ ଥର ପାଇଁ ପୁରୀ ଗସ୍ତ କରି ବିକାଶମୂଳକ କାମର ସମୀକ୍ଷା କରିଛନ୍ତି ନବୀନ। ପୂର୍ବାହ୍ନରେ ପୁରୀରେ ପହଞ୍ଚିବା ପରେ ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ସେଠାରେ 20 ମିନିଟ୍ ଧରି ମହାପ୍ରଭୁଙ୍କ ଦର୍ଶନ କରିବା ପରେ ପୁରୀର ବିକାଶ ନେଇ ସନ୍ତୁଷ୍ଟ ଥିବା କହିଛନ୍ତି।
ଫାଉଣ୍ଡେସନ ଷ୍ଟୋନ୍ ଦିଆହେଇଛି। ସେ ଭିତରୁ ଆମର ବଡ଼ ବଡ଼ ପ୍ରୋଜେକ୍ଟ ହେଲା ଗୋଟେ ତ ଶ୍ରୀ ସେତୁ, ଯାହାକି ଏନ୍ଏଚ୍ରୁ ଡାଇରେକ୍ଟ ଆମର ଜଗନ୍ନାଥ ବଲ୍ଲଭ ମଠ ଅଛି ସେ ପର୍ଯ୍ୟନ୍ତ ଗୋଟେ ରାସ୍ତାଟା ପୁଲ ତିଆରି ହେବ। ପାର୍କିଂ ପାଇଁ ଦୁଇଟା ବଡ଼ ପ୍ରୋଜେକ୍ଟ ଆଜି ଫାଉଣ୍ଡେସନ ଷ୍ଟୋନ୍ ଦିଆହେଇଛି। ତା ଭିତରୁ ପ୍ରଥମେ ହେଲା ଆମେ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର ଗୋଟେ ତିଆରି ହେବ ଜଗନ୍ନାଥ ବଲ୍ଲଭ ମଠ ଭିତରେ।
ପୁରୀ ସହରକୁ ଆମ ଟୁରିଷ୍ଟ ଆସିବେ, ଭକ୍ତମାନେ ଆସିବେ, ସେମାନଙ୍କୁ ଆକୃଷ୍ଟ କରିବା ଯାହା ଆବଶ୍ୟକତା ସେ କାର୍ଯ୍ୟକ୍ରମ ସବୁ କାର୍ଯ୍ୟକ୍ରମ କରାହେବ। ବର୍ତ୍ତମାନ ତ ଆମେ ପ୍ରାୟ 1200 କୋଟି ଟଙ୍କାର ପ୍ରୋଜେକ୍ଟ ନେଇଛୁ, ତା ବାଦ ଅଧିକା ଆବଶ୍ୟକତା ପଡ଼ିଲେ ସେ କାର୍ଯ୍ୟକ୍ରମ କରାଯିବ ଯାହା।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି ପୁରୀର ବିକାଶ କରିବା ପାଇଁ, ସମସ୍ତେ ସମଗ୍ର ଓଡ଼ିଆ ଜାତି ଆଜି ନବୀନ ବାବୁଙ୍କ ପଛରେ ଛିଡ଼ା ହେଇଛନ୍ତି। ଏ ବିକାଶକୁ ନବୀନ ବାବୁ ଆଗକୁ ନିଅନ୍ତୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ବିକାଶ ହେଉ।
ଶ୍ରୀକ୍ଷେତ୍ର ସୌନ୍ଦର୍ଯ୍ୟକରଣ ପାଇଁ 75 ମିଟର ଯାଏଁ ଉଚ୍ଛେଦ ସମୟରେ କେହି ହୁଏତ ଚିନ୍ତା କରିନଥିଲେ ପୁରୀର ବିକାଶ ଏତେ ଗତିଶୀଳ ହେବ। କ୍ଷତିଗ୍ରସ୍ତଙ୍କୁ ଏତେ ଶୀଘ୍ର ଥଇଥାନ ପ୍ୟାକେଜ ମିଳିବ ବୋଲି କେହି ଅନୁମାନ କରିପାରିନଥିଲେ। ତେବେ ଶ୍ରୀକ୍ଷେତ୍ର ପାଦେ ପାଦେ ଆଗଉଥିବାରୁ ସବୁ ମହଲରୁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ପ୍ରଶଂସା ଓ ଧନ୍ୟବାଦ ମିଳୁଛି। ପୁରୀରୁ କ୍ୟାମେରା ପର୍ସନ ଭବାନୀ ଓ ସାଗରଙ୍କ ସହ ସୁନୀଲ ମହାନ୍ତି, ସୌମିତ୍ର ହରିଚନ୍ଦନ ଓ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।